ଓಂ ଶ୍ରୀ ହରି। ଆହା। ବନ୍ଦେ ଗୋକୁଳ ସୁନ୍ଦରಂ ରାଧା ଚରଣ ମରଣಂ ଯମୁନା ତଟେ କୃଷ୍ଣ ହେ ନୀଳାଚଳେ ଶୋଭା ବର୍ଣ୍ଣ। ବନ୍ଦେ ରାଧେୟಂ ଦିବ୍ୟಂ ସୁବଳତଳିତಂ ଚମ୍ପକ ସ୍ୱରକାନ୍ତି କଙ୍କକବିଲନାଦಂ ଭୌମ ଭୌକରୁଣା ରଙ୍ଗಂ ରକ୍ତବର୍ଣ୍ଣಂ ହେ ରୁଚିର ହେ ସୁମଧୁର।
କାହିଁକି ଗୋ ବାବା ଶୁଣୁଛନ୍?
ବାବା ବାବା ଖେଳ ଶୁଣବେ।
କେନ୍ତା କରି ଶୁଣୁଛନ୍ ଗୋ?
ନି ଦୁଇ ପିର, ନି ତିନି ପିର, ନି ଚାରି ପିର ଡାକଲେ ବାବା ଶୁଣବେ।
ହଁ, ହେନ୍ତା କରି ଡାକଲା ଶୁଣୁଛନ୍?
ହଏ ହଏ।
ଯେ ଦେଖ ମାମୁ, ବୁଢା ବୁଢୀ ଲୋକ ଡାକ ଶୁଣବେ କି ବୋଲୁଛେ।
ବୁଢା ବୁଢୀଟା।
ହେ ଦେଖ, ବାବାକେ ଡାକଲି ଯେ ନାଇଁ ଶୁଣଲେ।
ହଁ।
ବୁଆ ତ ନାଇଁ ଶୁଣଲେ, କାହାକେ ଡାକ ମାମୁ?
ବୋଲେ ବାପା ବି ନାଇଁ ଶୁଣଲେ।
ନାଇଁ ଶୁଣଲେ ଗୋ।
ବୋଲେ ମା କେ ଟିକେ ଲାଗିଥାଉ।
ଶୁଣବେ?
ହଏ ହଏ।
ହୁଁ। ଆଗ ସରସ୍ୱତୀ ରୂପେ ବସି ପରିଛ, ପାର୍ବତୀ ରୂପେ ହରକୁ ମହିଛ, ପାର୍ବତୀ ରୂପେ ହରକୁ ମହିଛ। ମାମୁ, ହେନ୍ତା ନି ଗୋ ମାମୁ, ମତେ ହେନ୍ତା ନି କର, ଭଲ ନି ଲାଗେ ମତେ।
ବୁଢା ବୁଢୀଟା।
ଆଗ କାଳିକା ରୂପରେ ମନୁଷ୍ୟ।
ମରେ ହେ ଥାନ ସୁଜା।
ଆଗ କାଳିକା ରୂପରେ ମନୁଷ୍ୟ। ରୂପେ ରାଜପତି। କାଳୀ ମାତା ରୂପେ ପତିକି ସଜିତ ଭଗବତୀ, ବୀଣା ପାଣି ମା ବୀଣା ପାଣି ଗୋ।
ଏ।
ରାସ କରୁଛ ମଧୁଦୈତ୍ୟ ବୀଣା ପାଣି। ମାମୁ ଦେଖ ଗୋ, ବୁଆକେ ଡାକ ବୋଇଲୁ ବୁଆକେ ଡାକଲି, ମାକେ ଡାକ ବୋଇଲୁ ମାକେ ଡାକଲି, କିଏ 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 ନାଇଁ ଶୁଣବା।
ହଁ। ଆଚ୍ଛା ଆଚ୍ଛା। କିଏ ନାଇଁ ଶୁଣଲେ?
ହଁ,
ଭଲସେ ଟିକେ ଡାକ ଦେ ତ।
କାହାକେ ଡାକବୁ?
ଟିକେ ରସେ ବସେ ଟିକେ ବାବା।
ବାବାକେ ହେଟା ନ ଶୁଣବେ କିନି ବୋଲୁଛେ ଗୋ।
ହୟ ବାବା କେ। ଶୁଣବେ ଶୁଣବେ।
ହଁ, ତ ଡାକି ଦେଖ ମାମୁ।
ହଁ। ହଁ।
ଏ ଚନ୍ଦନ ମଖାଇ ମଖାଇ ହରି
ଏ।
ଏ ଚନ୍ଦନ ମଖାଇ ମଖାଇ ହରି
ଆଚ୍ଛା ଆଚ୍ଛା।
ଏ ମୋର ଚନ୍ଦନ କାଠ ତ ଗଲା ନ ସରି,
ଏ।
ଏ କୁଞ୍ଜ ବିହାରୀ ବୟସୀ ଧାରୀ କହେଲା ରେ କଲା କାନୁଆ ଦେଲ ପାଶିରି।
ଆଚ୍ଛା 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 ଆଚ୍ଛା। ହଏ ହଏ।
ଏ ଚନ୍ଦନ ମଖାଇ ମଖାଇ ହରି। କାଁ ହଉଛେ ତୋର ବୁଆ ଯେନ୍ତା କେତେ ବି ହେନ୍ତା ଦାନ୍ତ ଦେଖଉଛି। ସକାଳ ପା ତୋର ଜଣ ଦେଖ ଟ୍ୟୁସନ ନିକଲା ତୋର ବୁଆକେ ଦେଖମି। ଏ ଚନ୍ଦନ ମଖାଇ ମଖାଇ ହରି ଏ ଚନ୍ଦନ କାଠ ମୋର ଗଲା ନ ସରି, ବିହାରୀ କହେଲା ରେ କଲା କାନୁଆ ଦେଲ ପାଶିରି। ବିହାରୀ କହେଲା ରେ କଲା କାନୁଆ ଦେଲ ପାଶିରି। ଆ ଏତ୍କି ଦୂର ଦେଖମା କେନ୍ତା ହେନ୍ତା ବୁଝେ। ଆ ଏତ୍କି ଦୂର।
କାଁ ଲାଗି
ଏ ବାବୁ, ତୋର ଭାଇ କହ ତ
କେନେ? ଆ ହେନ୍ତା ନି କରେ ନା, ଆସ।
ହେନ୍ତା ନି କରେ ନ, ବାରମ୍ବାର ବୁଢା ବୁଢୀ ଲୋକ ବୋଲେ ବାରମ୍ବାର ହେନ୍ତା କରୁଛେ।
ଆ ନି କରେ ନା ହେନ୍ତା। ଆହା।
ପୋଷା ଲାଗ୍ସି କେଁ ଯେ? କାଁ
ହେନ୍ତା ନି କରେ ନା, ଆସ।
ତୋର ବାଜି ମାମୁ,
ଓ।
ସେ ଆଜ୍ଞାଙ୍କର ଆର୍ ସେ ଭାଇଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଦେବାର।
ହଁ।
ସେ ମା ଦକ୍ଷିଣକାଳୀ ରୁଦ୍ରକାଳୀ ତାକୁ ସୁଖ ରଖନ୍ତୁ ବୋଲ ଦେବାର।
ହରି ବୋଲ। ହଁ। ହରି ବୋଲ।
ଆଉ ଥରେ ମାମୁ ଦେଖ ମାମୁ, ବୁଢା ବୁଢୀ ଲୋକ ଖଜର ବାଚ ନେଇ ହେବ।
ହରି ବୋଲ। ହଁ, ବୁଢା ବୁଢୀଟା ଆର୍ କିଛି ନି ନା, ଉଡ଼ିଗଲା ନା ବଲ।
ହଏ। ହଁ, ଏ କେତେ ଦିନ ଖୋଜୁଛେ ମୁଇଁ ହରି ବର୍ଷ ଦେଇଛେ ମୁଇଁ।
ହଁ ହଁ ହଁ।
ନିଜର ମେହାଜି ବନ୍ଧା ଲାଗୁଥିବା। ଏ ଦେଖ ତ, ଏ କେତେ ଦିନ ହଜୁଛେ ମୁଇଁ ଆମ ଶ୍ରୀ ହରି
ହଏ ହଏ।
ଚାବି ଦେଇଛେ ଖଟାରେ ମୁଇଁ। ହରି ହରି ବଲି କାନୁ କାନୁ ବଲି କାନୁ କାନୁ ବଲି କାନୁ କାନୁ ଏ ତୋର ବିନା ଭକତ ଜୀବନ ମରି। ଏ ବିହାରୀ ଏ ବିହାରୀ କାହେରା ଯେ କଲା କାନୁ ବିହାରୀ ବିହାରୀ କାହେରା ଯେ କଲା କାନୁ ଆଗୋ ମାମୁ, ସେ ଛୁଆମାନଙ୍କୁ ନା ଗୋ ମାମୁ, ସେ ଗୁରୁ ତୁଲ୍ୟ ଜଣେ ଆପଣ ଦ୍ୱିତୀୟ ଘରେ କେତେ ଟଙ୍କା ଅର୍ପଣ କରିଛନ୍ତି।
ହଁ, ଆଚ୍ଛା ଆଚ୍ଛା, ବେଶ ବେଶ।
ଭଗବାନ ସେମାନଙ୍କୁ ଖୁସି ରଖନ୍ତୁ ବୋଲେ ଦେବାର ଏଇ ସେବାରେ ତାଙ୍କର ମନ ଥାଉ ବୋଲେ ଦେବାର।
ହରିବୋଲ ହରିବୋଲ।
କାହିଁ ସେ ବାବା ଶୁଣୁଛନ୍, ସେ ଛୁଆମାନଙ୍କୁ ଶୋଇ ଦେଇକରି ଆଇଛେ।
ଛୁଆମାନଙ୍କୁ ବୁଆ କେତେଟା ତମର ଘର ଜାଗା ହଉଛନ୍ ଝାଡ଼ା ଥରୁଛନ୍।
ହଏ। ଟୁ। କାହିଁ ଯାଉଛୁ
ତୁ ଯା ବୋଲିନା ଯେ।
ଯେ? କାହିଁ ଯିବୁ ଝାଡ଼ା ମେରିଆ?
ହଏ।
ଆମର ଘର ଦୁଇଟା ଦୁଇଟାକେ ଟୁ ବୋଲସନ୍।
ଓହୋ, ଦୁଇଟା ନି ବୋଲତେ, ମତେ ତୁ ଯା ବୋଲିନା ବୋଲତେ।
ସେ ଛୁଆମାନଙ୍କୁ ଡର ଲାଗୁଛି ନ ହଏ।
ଛୁଆମାନଙ୍କୁ କାଁ ହେଲା ଜାଗା?
ପର୍ସନ ଘର କ୍ୱାର୍ଟରରେ ଶୋଇଛେ।
ଶୋଇ ସେ ଭଲସେ କେନ୍ତା ଭଲସେ ଶୋଇଛନ୍?
ହଏ, ଭଲ କରି ଶୋଇଛନ୍।
କେନ୍ତା ହେଲା?
ମୁଁ କେନ୍ତା ହେଇଛି ଦେଖି ଯା ତ।
କେନ୍ତା ହେଇଛି?
ଢେକୁନ ଆଇଛ ନାଇଁ ଢେକୁନ।
ହଁ
ଛୁଆମାନଙ୍କୁ ଚାବି ଦଉଛନ୍ ଯେ ସବୁ ଯାଉଛେ, ନାଇଁ ଶୋଇପାରେ।
ହଁ,
ବାବୁର ରେ ଯୋଉ ଛାତି କର।
ଏତେ ଛୁଆର ଶାଲି କାଁ ଗୋ?
ଏ ଯିଏ ଯାହା ମାଗଲା ଯେନ୍ତା ଦେଇଛ ସେଟା, ମୁଇଁ ଟିକେ ମାଗଲା ବେଲେ ଲାଗୁଛେ ତ। ଏ ଯିଏ ଯାହା ମାଗଲା ଯେନ୍ତା ଦେଇଛ ସେଟା, ମୁଇଁ ଟିକେ ମାଗଲା ବେଲେ ଲାଗୁଛେ ତ କଟା।
ହଏ ହଏ।
ନାଇଁ କଲେ କହ କିଏ ହେବା ସାହା, କିଏ ହେବା ସାହା, କିଏ ହେବା? ଏ ତୋର ବିନା ଭକତ ଜୀବନ ମରି। ଏ ବିହାରୀ ଏ ବିହାରୀ କାହେରା ଯେ କଲା କାନୁଆ ବିହାରୀ ଏ ବିହାରୀ କାହେରା ଯେ କଲା କାନୁ ଦେଲ ପାସି। ଦେଖ ମାମୁ, ଭଗବାନ କେ ଡାକ ବୋଲେ ଡାକଲି, ମା କେ ଡାକ ବୁଆ କେ ଡାକ ବୋଲେ ଡାକଲି, କିଏ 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 ନାଇଁ ଶୁନଲେ।
ହଁ, ହଏ, ହଁ।
ଛୁଆ ପୁତା କାନ୍ଦୁଥିବେ, ସେଥି ଲାଗି ମୁଇଁ ଯାସି ନ।
ଆଗୋ ବଡ଼ମା,
ଏ ମେରିଆ ବଡ଼ମା ବୋଲବୁ, ତୋର ବଡ଼ମା ମୁଇଁ
ଆଗୋ ଭାଞ୍ଜି,
ମୋର ମା ଘା ତୁଇ
ଆଗୋ ଆସ ତ, ଆସ ତ ଇଆଡ଼େ ଆଗ,
ଇନା କହ। ଇଆଡ଼େ ଗହ ଦଉଛେ ରେ।
ଇଆଡ଼େ ଆଗ। କେତେ ଚାଖି ହେସୁ ଜଖ
ଭିତର କେ ଡାକି ଦେଇଛନ୍ ବଡ଼ମା।
କିଛି ନି କର ଗୋ, ତତେ ଆର୍ କାଣା କହିବି।
ଏ କାବରେ ତୋର ବୁଆକେ ଡାକବୁ।
ଆଗୋ ଇନ କେ ଯାଇଥିଲ? ଭଗବାନ ଏଇ ଆମର ବାବା ନି ଶୁଣିଲେ, ମା ବି ଶୁଣିଲେ ବୋଲେ ସେ ଆମର ସେ ହରି କେ ଡାକ ତ
ନାଇଁ ଶୁନଲେ, ନାଇଁ ଶୁନଲେ। କେନ୍ ହରି?
ମହାପୁରୁ ଗୋ ଭଗବାନ।
ହଁ, ଠିକ ସର କଲ।
ହଁ, ଗୁରୁବାର ବା ଗୁରୁବାର ବସା କେନ୍ତାର ବସା ଗୋ?
ଏଇଟା ମୁଇଁ ତ ଗୁରୁବାର ବସଉଛେ। ହଁ, ମଙ୍ଗଳବାର ଦିନେ ବି ଗୁରୁବାର, ବୁଧବାର ଦିନେ ବି ଗୁରୁବାର, ରବିବାର ଦିନେ ବି ଗୁରୁବାର, ସବୁଦିନ ଆମର ଗୁରୁବାର।
ହଁ ହଁ, ବୁଆ କେନ୍ତାର ଗୁରୁବାର ବସା ଗୋ?
ତୋର କନ୍ୟା ନି ବସେ
ଆମରଟା ଥିଲେ ଆର୍ ତମକୁ ପଚରାତି କାଁ ଗୋ?
ହଁ, ମୁଇଁ କେନ୍ତା କରି ବସାସି?
ହଏ ହଏ,
ସକାଳୁ ଯାସି ଗୋ, ସେ ବନ୍ଧନୁ ଗାଧିକିରି ପଲେଇ ଆସି।
ହଁ, ଏଇ ବଡ଼ ବନ୍ଧନୁ।
ହଁ, ଛେରା ନୁଡ଼ା ଦେଇ ଦେସି, ଝୋଇଛା ପଲଟେଇ ନେସି ଆର୍ ଚିଙ୍ଗଡ଼ି ଶୁଖୁଆ କରି ଏତ୍କି ଭାଜି ଦେସି, ଖାଏସି ଆର୍ ଉପାସ ରହେସି।
ହଁ ହଁ ହଁ, ଛି। ହଁ, ତୋର ଘରଟା ନି ଜାନା ଗୋ, କିଛି ନି କହେ।
ମୁଇଁ ନେଇ ଜାନନ୍, ମୁଇଁ ତ ଆସିକରି ଥୁଇ ଦେଇଥିସି। ପଚରାସନ୍ ମତେ, ଏ ବୁଧର ମାମା ଉଠତରେ ପାଣି ଟିକେ ଦେବୁ ବର୍ଷ। କାଁ ବର୍ଷ ଜାଣିଛୁ ଆଗୁ ମୁଇଁ ଉପାସ ଅଛେ, ମତେ ଟାଣୁଛେ, ମୁଇଁ ଦେଇପାରେ ତମେ ଆର ଅଛି ଆରେ ଗୋଟେ ପିରେ ଧରି ଗଡ଼ଗଡ଼ି ଗଡ଼ଗଡ଼ି ଶୋଇଥିସି। ପତିବ୍ରତା ନାରୀ କିନି ଗୋ।
ବଲା ଟିକେ ଲାଗି ତ ମହାପ୍ରଭୁ ଟିକେ ଲାଗୁ।
ଡାକି ଦେଖମା।
ହଁ।
ହଁ ବାବୁ, ରାଧା ମହାଶୟ ବାହାରିଥିଲେ, ଚାରି ଯୁଗରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ।
ହଁ। ହଁ।
ଆମେ ବୁଢ଼ା ବୁଢ଼ୀ ଲୋକ ମଧ୍ୟ ଚାରି ଯୁଗରେ ପ୍ରାର୍ଥନା କରି ଦେଖମା। ଶୁଣବେ ବୋଲେ ଶୁଣବେ ମାମୁଁ, ନହେଲେ ଜିମି ଗୋ। ରେ ପିଲା ଟିକେ ଅଛ ହେ।
ଆଗ ପେଇ ଦେଇକିରି ହେଲା ଏଇଠି ଗୋ ମା ଗୋ।
ତୋର ବୁଆ ହଉଛେ। ଏ ରସକେ ରସିଆ ଚିନେ ସୁନାରି ଚିନିଛେ ସୁନା ଗୋ।
ବେଶ ବେଶ।
ଏ ରସକେ ରସିଆ ଚିନେ ସୁନାରି ଚିନିଛେ ସୁନା ମା।
ହଏ ହଏ।
ଆଜି ଥାଉ ଥାଉ ହେଲୁ ଓଲାରେ ଓଲା ତା ରା ରା ରା। ରସକେ ରସିଆ ଚିନେ ସୁନାରି ଚିନିଛେ ସୁନା ଗୋ।
ହଏ ରସ
ଏ ରସିଆ। ମାମୁଁ, ସତ୍ୟ ତ୍ରେତା ଦ୍ୱାପର କଲି ଚାରି ଯୁଗରେ ଭଗବାନଙ୍କର ଅବତରଣ ଅଛି।
ଓ। ବେଶ ବେଶ। ହଁ ହଁ।
ପ୍ରଥମେ ଲାଗିଥିବ ମାମୁଁ ସତ୍ୟ ଯୁଗ।
ସତ୍ୟ ଏଇଟା ବଇଛନ୍।
ଆଗ ସତ୍ୟ ଯୁଗେ ନର ହରି ନରସିଂହ ରୂପ ଧରି, ନୃସିଂହ ରୂପକୁ ଧରି। ଏ ସତ୍ୟ ଯୁଗେ ନର ହରି ନରସିଂହ ରୂପ ଧରି, ମା ନୃସିଂହ ରୂପକୁ ଧରି। ହିରଣ୍ୟକୁଲକେ ଚିରି ପ୍ରହ୍ଲାଦ ରାଜା କରି, ମା ପ୍ରହ୍ଲାଦ ରାଜା କରି। ଏ ପ୍ରହ୍ଲାଦ ରାଜା ହେଲା ଶିଲାରେ ରସକେ ରସିଆ ଚିନେ ସୁନାରି ଚିନେ ସୁନାମା। ଏ ରସକେ ରସିଆ ଚିନେ ସୁନାରି ଚିନିଛେ ସୁନା ଗୋ। ମାମୁଁ, ଏଇଟା ଗଲା ସତ୍ୟ ଯୁଗ।
ହଁ ହଁ। ତାପରେ ହେଲା ତ୍ରେତୟା।
ତ୍ରେତା ଯୁଗରେ ଭଗବାନ ରାମଚନ୍ଦ୍ର ରୂପେ ଅବତରଣ କରିଥିଲେ।
ବେଶ ବେଶ।
ମାମୁଁ, ଦଶରଥ ଘରେ ଜନ୍ମ ହୋଇଥିଲେ।
ଆଚ୍ଛା ଆଚ୍ଛା।
ପିତୃ ସତ୍ୟ ପରେ 14 ବର୍ଷ ବନଗମନ ଯାଇଥିଲେ।
ବେଶ ବେଶ।
ଆର୍ ପହିଲା କାହାକେ ମାରିଥିଲେ ମାମୁଁ?
ହଁ ହଁ।
କିଷ୍କିନ୍ଧ୍ୟା ରାଜ୍ୟରେ ଯାଇକି ବାଲି ସୁଗ୍ରୀବ ଦୁଇ ଭାଇ ଥିଲେ, ତ ସେଇ ବାଲିକୁ ବଧ କରିଥିଲେ।
ଆଚ୍ଛା ଆଚ୍ଛା।
ଆର୍ ବାଲି କନ୍ୟା ମାମୁଁ ତାରାବତୀ, ସେ ତାରାବତୀ କାଁ ବୋଲି କାନ୍ଦିଥିଲେ ମାମୁଁ?
ବେଶ ବେଶ। ହଁ। କାଁ ବୋଲେ?
ନିଜର ମୁନିକେ ଜଣେ ମାରିଦେଲେ କେତେ ଦୁଃଖ ଲାଗବା ମାମୁଁ।
ଇଏ ବା ବହୁତ ଦୁଃଖର କଥା।
ତ ସେଇ ରାମଚନ୍ଦ୍ର ପ୍ରଭୁକେ ଗୁହାରି କରିଥିଲେ।
ହଁ।
କାଁ ବୋଲି ଗୋ?
କାଁ ବୋଲେ?
ଆଗୋ ତାରା କହନ୍ତି ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କଲ। ଏ ତାରା କହନ୍ତି ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କଲ। ଆଗ ବନବାସରୁ ଆସି ମୋର ପତି କି ନାସି ତହିଁରେ ସୀତା ସମାଧିଲ ହେ ରଘୁନାଥ ଯାଦବ ହୋଇ ନାଥ। ତାରାବତୀ କହିଥିଲେ, ହେ ପ୍ରଭୁ, କଳକର୍ଷଣେ ମୋର ସ୍ୱାମୀକୁ ଆପଣ ମାରିଦେଲେ, ତ ମୋର ଦୁଃଖ କଷ୍ଟ କେନ୍ତା ଯିବା ପ୍ରଭୁ ବୋଲି ଗୁହାରି କରିଥିଲେ।
ଆଚ୍ଛା ଆଚ୍ଛା। ବେଶ ବେଶ।
ତାର ସାଙ୍ଗେ ଆଉ ଜଣେ ବାବୁ, ସେଇ ନାମକେ କିଏ ଭଇଥିଲେ ଗୋ?
ହଁ। କେ?
ସେ ହାଡ଼ି ପାଖରୁ ଭଇଥିଲେ ମାମୁଁ।
ଆଚ୍ଛା, କାଁ ବୋଲେ?
ଆର୍ କାଁ ବୋଲିକି ତାଙ୍କର ମା ଭୁକେଇଥିଲେ ଗୋ?
ହଁ ହଁ।
ଏ ଭଜୁ କି ନା ରାମ ନାମ ରେ ତୁମର, ଭଜୁ କି ନା ରାମ ନାମ, କରି ନ ପାରିଲେ ପୁରା ମନେ ବାନ୍ଧିଲେ କାଲ ଯମ। ସେଇ କାଲ ଯମ ବଡ଼ ଦାରୁଣ ଗୋ, ସେଇ ମାନେ ସୁଖ ଦୁଃଖ। ଉପାଧିରେ ବା ଖଣ୍ଡା ରଘୁବା ପାତିଆ ହେବା ଦାରୁଣ ଦୁଃଖ। ଆରେ ମୂଢ଼ ତୁଇ ଭଜୁତା ଶ୍ରୀରାମ ନାମରେ, ଆରେ ମୂଢ଼। ତ ମାମୁଁ, ଆମେ ମଧ୍ୟ ବୁଢା ବୁଢୀ ଲୋକ, ସେଇ ରାମଚନ୍ଦ୍ର ପ୍ରଭୁକୁ ଟିକେ ଗୁହାରି କରି ଦେଖମା।
ହଁ। ବେଶ ବେଶ।
ଆଗ ତ୍ରେତାରେ ରଘୁନାଥ ଦଶରଥ ଘରେ ଜାତ, ଦଶରଥ ଘରେ ଯୁଗ।
ବେଶ ବେଶ।